ତ ଏବେ ତ ଜାଣିଥିବେ ଦୁର୍ଗା ପୂଜାରେ ମାନେ ଡିଜେକୁ ନେଇକି କେତେ କିଛି ସବୁ କଥା ଯେ ଡିଜେ ବ୍ୟାନ୍, କେତେ କିଛି ପ୍ରୋଗ୍ରାମ କରିବାକୁ ଦଉଥିଲେନି ବାରିପଦାରେ। ତ ତାପରେ ଆମର ଯେତେ ସବୁ ବାରିପଦାରେ ଡିଜେ ଓନର୍ ଥିଲେ, ସରକାରଙ୍କ ପାଖରେ ଗୁହାରି ଜଣାଇଲେ ଯେ ଆମେ ଯେ ଏତେ ଲକ୍ଷ ଟଙ୍କାର ଯେ ଲୋନ୍ କରୁଛେ, କେମିତି କ'ଣ ସୁଝିବା? ତ ସେଇ ଦୃଷ୍ଟିକୁ ନେଇକି ସରକାର ଆମକୁ ଡିଜେ ଓନର୍ମାନଙ୍କୁ ତ ପ୍ରୋଗ୍ରାମ କରିବା ପାଇଁ ଦେଲେ, ଅନୁମତି ଦେଲେ କିଛି ଗାଇଡ଼ଲାଇନ୍ ସହିତ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ଆମର ବାରିପଦାର ପାଲବଣିର ଦୁର୍ଗା ପୂଜା ଭସାଣି। ତ ଦେଖିଦେବେ ଟିକେ ଭାଇ। ତ ଏଠୁ ଆସିଛି ନନା ଭାଇରସ୍, ଯାଇକି ବାରିପଦାର ସେଟଅପ୍। ଆଉ ଜଣେ ଆସିଛନ୍ତି, ସେ ତାଙ୍କ ସେଟଅପ୍ ହେଉଛି ରକଷ୍ଟାର, ଯାହାକି ତାଙ୍କର ପୁରୁଣା ସେଟଅପ୍ ଆସିଛି, ନୂଆ ସେଟଅପ୍ ନାହିଁ। ତ କେମିତି ଗାଇଡ଼ଲାଇନ୍ ସହିତ ମାନେ ଭସାଣି ହେଉଛି, ଚାଲନ୍ତୁ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଆହୁରି ଅପକମିଂ ଭିଡ଼ିଓ ବି ଆସିବାକୁ ଯାଉଛି। ଆଉ ଏତିକି କହୁଛି, ଜୟ ଜଗନ୍ନାଥ। ତ ଫାଇନାଲି ଭାଇମାନେ ଦେଖିପାରୁଥିବେ, ଏବେ ଦୁଇଟା ସେଟଅପ୍ ଆସିଯାଇଛି, ଯେଉଁଟାକି ରକଷ୍ଟାର ଆଉ ନନ୍ ଆଣ୍ଟିଭାଇରସ୍। ତ ତାଙ୍କର ଆରଥର ଦେଖିଥିବେ ଭିଡ଼ିଓରେ କି ନନ୍ ଆଣ୍ଟିଭାଇରସ୍ ଆଉ ବାସନ୍ତୀ ପ୍ରୋଗ୍ରାମ୍ ଥିଲା। ତ ଏଥର ଏ ବର୍ଷ ରକଷ୍ଟାରଙ୍କୁ ଡାକିଛନ୍ତି ଆଉ ନନ୍ ଆଣ୍ଟିଭାଇରସ୍ ବି ଆସିଛନ୍ତି। ତ କେମିତି କ'ଣ ଭସାଣି ପ୍ରୋଗ୍ରାମ୍ ରହୁଛି, ଭିଡ଼ିଓକୁ ସ୍କିପ୍ କରିବେନି, ଫୁଲ୍ ଦେଖିବେ ଏବଂ ଲାଷ୍ଟରେ କିସ ହେବ କିସ ନାହିଁ କହିହେବନି। ଆଉ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆଉ ଗୋଟେ କଥା ଯେ ଚାଲନ୍ତୁ କେମିତି କ'ଣ ସେଟଅପ୍ ସ୍ପିକର କେମିତି କ'ଣ ଗାଇଡ଼ଲାଇନ୍ ରହିଛି ଟିକେ ଦେଖି ଆସିବା। ତ ଚାଲନ୍ତୁ। ତ ଦେଖିପାରୁଥିବେ ଏମିତି କିଛି ଲୁକ୍ ରହିଛି, ଯାହାକି ଗାଇଡ଼ଲାଇନ୍ରେ ରହିଛି ସାର୍ଫି କି କିଛି ବି ବ୍ଲିଙ୍କିଂ ଲାଇଟ୍, RGB light ମନା। ତ ରକଷ୍ଟାର ବି ସେମ୍ ସେମିତି ନିୟମ ମାନି ପ୍ରୋଗ୍ରାମ ମାନେ ସେଟଅପ୍କୁ ରେଡ଼ି କରିଛନ୍ତି। ତ ଆଉ ଗୋଟେ କଥା ଯେ ସ୍ପିକର ବି ଦେଖିପାରୁଥିବେ ତଳେ ଯେ ଲୋ ଭାଇବ୍ରେସନ୍ କିଛି ରୁହେ, ତ ସେଇଟା ବି ଏଲାଉ ନଥିଲା। ତ ସେଥିପାଇଁ ମାନେ ଚାରିଟା ଟପ୍ ଦୁଇ ସେଟଅପ୍ରେ ଲାଗିଛି। ତ ସେଇ ଟପ୍ରେ ପୁଣି ଲିମିଟ୍ ସାଉଣ୍ଡ ଅନୁସାରେ ପ୍ରୋଗ୍ରାମ୍ କରିବାକୁ ସରକାର ନିୟମ ମାନେ ଅନୁମତି ଦେଇଛନ୍ତି। ତ ଭିଡ଼ିଓକୁ ଫୁଲ୍ ଦେଖିବେ, କେମିତି କ'ଣ ଚାରିଟା ଟପ୍ରେ ସାଉଣ୍ଡ ରହୁଛି ଜାଣିପାରିବେ। ତ ଆଉ କ'ଣ କହିବି, ବେଶୀ ଭିଡ଼ିଓକୁ ଲମ୍ବା କରିବିନି, ଏତିକିରେ ରହୁଛି। ଜୟ ଜଗନ୍ନାଥ।